ଜଗନ୍ନାଥ ପ୍ରେମୀ ସଂସ୍କୃତି ହୋଇଥିବାରୁ ଏଠାରେ 12 ମାସରେ 13 ପର୍ବ ଦେଖିବାକୁ ମିଳେ। ସେଥିମଧ୍ୟରୁ ଚୈତ୍ର ମାସର ଦଣ୍ଡ ପର୍ବ ଏକ ଶକ୍ତିଭିତ୍ତିକ ପର୍ବ ହୋଇଥିବାରୁ ରାଜ୍ୟର କୋଣ ଅନୁକୋଣରେ ଏହି ପର୍ବ ପାଳନ ହୋଇଥାଏ। ଭାପୁର ବ୍ଲକ ସଦର ମହକୁମାରେ ଦଣ୍ଡ ପର୍ବର ଆରାଧ୍ୟ ଦେବୀ ମା କାମନା ଦେବୀଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ସୋମବାର ଦିନ ଉଦଯାପନୀ ଦିବସରେ ଖଣ୍ଡପଡ଼ାଗଡ଼ର ରାଜା ତଥା ପୂର୍ବତନ ବିଧାନସଭାର ପୂର୍ବତନ ଉପବାଚସ୍ପତି ଶ୍ରୀ ଶ୍ରୀ ବିଭୂତି ଭୂଷଣ ସିଂ ମରଦରାଜ ମୁଖ୍ୟ ପୁରୋଧା ରୂପେ ଯୋଗଦେଇ ମନ୍ଦିର ପ୍ରତିଷ୍ଠା କରିବା ସହିତ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମାପନ କରିଥିଲେ। ଅନ୍ୟ ଅତିଥି ରୂପେ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ତଥା ରାଜ୍ୟ ସରକାରଙ୍କର ବୈଦ୍ୟୁତିକ ସୂଚନା ଓ ପ୍ରଯୁକ୍ତି ବିଭାଗର ଉପଦେଷ୍ଟା ଅନୁଭବ ପଟ୍ଟନାୟକ, ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ, ବ୍ଲକ ବିଜେଡି ସଭାପତି ଜିତେନ୍ଦ୍ର କୁମାର ରଣସିଂ, ବିଜେପିର ଯୁବ ସଂଗଠକ ଅଭିଳାଷ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏହି ପୂଜା କାର୍ଯ୍ୟକ୍ରମରେ ମନ୍ଦାର ବେରେଣୀ ଗ୍ରାମର ପଣ୍ଡିତ କେଳୁଚରଣ ନନ୍ଦ, ଧଳାପଥର ଗ୍ରାମର ରାମଚନ୍ଦ୍ର ମିଶ୍ର, ନୂଆଗାଁ ଗ୍ରାମର ଗୋବର୍ଦ୍ଧନ ଷଡ଼ଙ୍ଗୀ, ଆଲୋକ କୁମାର ପାଟଯୋଶୀ, କିଶୋର ଚନ୍ଦ୍ର ନନ୍ଦ ପୂଜା କାର୍ଯ୍ୟ କରିଥିଲେ। ଏହି 4 ଦିନ ଧରି ରାତିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ପୂର୍ଣ୍ଣାହୁତି ଦିନ ପ୍ରସାଦ ସେବନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଭାପୁର ଗ୍ରାମର ଗ୍ରାମବାସୀଙ୍କ ଦ୍ୱାରା ପରିଚାଳିତ ଓ ଅନୁଷ୍ଠିତ ହୋଇଯାଇଛି।